ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜି ଆମେ ଆଳୁରେ ଗୋଟେ ଟେଷ୍ଟି ରେସିପି ବନେଇବା, ଦହି ଆଳୁ ଦମ୍, ଯାହାକୁ ଖାଇଲେ ଆପଣମାନେ ମଟନ ଚିକେନ୍ ଖାଇବା ମଧ୍ୟ ଭୁଲିଯିବେ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋତେ ଆପଣମାନେ ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ ପିଆଜ ନେଇଛି, ତାକୁ କାଟିକି ଏଇଭଳି ଭାବରେ ଖୋଲା କରିନେଇଛି ପିଆଜ ତକ। ଦେଖନ୍ତୁ, ଆପଣମାନେ ଏଇଭଳି କରିନେବେ, ପିଆଜ ତକ ଗୋଟା ଗୋଟା କରିନେବେ। ଏପଟେ କଡ଼େଇ ବସେଇକି ଗୋଟେ କପ୍ ସୋରିଷ ତେଲ ମୁଁ ନେଇଛି। ତେଲ ଗରମ ହେଲା ପରେ ପିଆଜ ତକ ଏଥିରେ ଆଡ଼୍ କରିନେବା। ଆପଣମାନେ କେବଳ ସୋରିଷ ତେଲ ହିଁ ରେସିପି ବନେଇବା ପାଇଁ ନେବେ, କାରଣ ଏଇ ରେସିପିରେ ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ସୋରିଷ ତେଲର ନିଜର ଗୋଟେ ଟେଷ୍ଟ ଥାଏ। ଏବେ ଗ୍ୟାସ୍ ଅଫ୍ କରିଦେବା। ପିଆଜକୁ ଆମେ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ଅଧା କେଜି ଆଳୁ ନେଇଛି। ଏଠାରେ ମୁଁ ବଡ଼ ବଡ଼ ସାଇଜ୍ ଆଳୁ ନେଇଛି, ଆପଣମାନେ ଛୋଟ ଆଳୁ ନେଲେ ବହୁତ ଭଲ। ଯଦି ଛୋଟ ଆଳୁ ନଥିବ ତାହେଲେ ବଡ଼ ସାଇଜ୍ ଆଳୁ ନେଇପାରନ୍ତି। ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଏବେ 4 ଖଣ୍ଡ କରିକି ଆଳୁକୁ ସାଇଜ୍ କରିକି କାଟି ନେବା। ଆଳୁ ତକ କଣ୍ଟା ଚାମଚ ହେଉ କିମ୍ବା ଛୁରୀ ହେଉ, ତାକୁ ଏଇଭଳି ସବୁ ସାଇଡ଼ରୁ କଣା କରିଦେବା। ଏମିତି କଲେ ଆଳୁ ତକ ଭଲ ଭାବରେ ମସଲା ତକ ପିଇ ଯାଇଥାଏ ଆଉ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ରେଡ଼୍ ଚିଲି ପାଉଡ଼ର ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗୋଟେ କପ୍ ଦହି ମୁଁ ଏଠାରେ ଆଡ଼୍ କରିନେଉଛି। ଦହିଟା ବେଶୀ ଖଟା ହେଇନଥିବ, ସେଇଭଳିଆ ଦହି ଆପଣ ଆଡ଼୍ କରିବେ। ଏଠାରେ ଗୋଟେ ଚାମଚ ମୁଁ ମିଟ୍ ମସଲା ଦେଉଛି। ମିଟ୍ ମସଲା ଦେଲେ ତା ଟେଷ୍ଟଟା ଏକଦମ ଭଲ ଆସିବ। ତାକୁ ଭଲ ଭାବରେ ଏବେ ମୁଁ ମ୍ୟାରିନେଟ୍ କରିନେବି। ପିଆଜ ମୁଁ ଭାଜିଥିଲି, ଏଠାରେ ଅଧା ପିଆଜ ହାତରେ ମକଚି ନେଇଛି, ତାକୁ ଭଲ ଭାବରେ ଏଠାରେ ମ୍ୟାରିନେଟ୍ କରିନେବା। ଆଉ ଅଧା ପିଆଜ ମୁଁ ରଖିଲି, ପରେ ଦେବି, ତାକୁ ଆପଣମାନେ ରୋଷେଇରେ ଦେଖିବେ। 10 ମିନିଟ୍ କଭର ବନ୍ଦ କରିକି ରଖିନେବା। ଏପଟେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ହାଣ୍ଡି ବସେଇ ନେବା। ଯେଉଁ ତେଲରେ ଆମେ ପିଆଜ ଭାଜିଥିଲେ ସେଇ ତେଲଟା ଦେଇକି ଏବେ ତରକାରୀ କରିନେବା। ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ବାସ୍ନା ପାଇଁ ପକାଇଦେବା। ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 4ଟି ଗୁଜୁରାତି, 5-6ଟି ଗୋଲମରିଚ, 2ଟି ଲବଙ୍ଗ ଆଡ଼୍ କରିନେବା। ମସଲା ତକ ବାସ୍ନା ଆସିଲେ ଗରମ ହେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ଆଳୁ ତକ ଆଡ଼୍ କରିନେବା। ସେଇ ଅଫ୍ ଗ୍ୟାସ୍ରେ ହିଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଚଲାଉଥିବା, ନହେଲେ ଆମେ ଯେଉଁ ଦହି ଦେଇଛେ ସେଟା ଫାଟିଯିବାର ଚାନ୍ସ ଥାଏ। ଏବେ ଗୋଟେ ମିନିଟ୍ ହେଇ ଆସିଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା, ଏକଦମ ଲୋ କରି ରଖିବା। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, 6ରୁ 7 କୁଲା ରସୁଣ, 2ଟି କଞ୍ଚା ଲଙ୍କା ଆଡ଼୍ କରିନେବା। ଦେଇକି ଭଲ ଭାବରେ ମିକ୍ସ କରିବା। ଏ ଷ୍ଟେଜ୍ରେ ରସୁଣ ଆଉ କଞ୍ଚା ଲଙ୍କା ଦେଲେ କଞ୍ଚା ଲଙ୍କାର ଯେଉଁ ଫ୍ଲେଭରଟା, ମାନେ ଯେଉଁ ବାସ୍ନାଟା ଆସେ ତରକାରୀରେ, ତାର ଟେଷ୍ଟଟାକୁ ଆହୁରି ବଢ଼େଇ ଦିଏ। ଏବେ କଭର ବନ୍ଦ କରିଦେବା। ଭଲ ଭାବରେ ମସଲାକୁ ମିକ୍ସ କରିବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି।
ଦେଖନ୍ତୁ, ଏବେ ମସଲା ତକ ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ମୁଁ ପାଣି ଆଡ଼୍ କରିନେଉଛି। ଯେଉଁଥିରେ ମେରିନେଟ୍ କରି ରଖିଥିଲି ସେକୁ ଧୋଇକି କିଛି ପାଣି ଦେଇଦେଉଛି। ମୁଁ ଏଠାରେ ଗରମ ପାଣି ନେଉଛି। ଦେଖନ୍ତୁ, ଏକଦମ ମଟନ୍ ଝୋଳ ଭଳିଆ ଦେଖାଯାଉଛି। କଭର ବନ୍ଦ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏଠି ଆମେ ଆଳୁରେ ଲୁଣ ପକାଇଥିଲେ ମ୍ୟାରିନେଟ୍ କରିବା ସମୟରେ, ଏବେ ଯେଉଁ ପାଣି ଦେଲେ ସେଥିପାଇଁ ଆଉ କିଛି ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଏବେ କଭର ବନ୍ଦ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟେଇ ନେବା। ଆପଣମାନେ ଏହାକୁ ରୁଟି, ଭାତ, ପୁରୀ, ପରଠା ସବୁଥିରେ ଖାଇପାରିବେ। ଲଞ୍ଚ ହେଉ କିମ୍ବା ଡିନର ହେଉ, ଯେତେବେଳେ ଚାହିଁବେ ବନେଇକି ଖାଇପାରିବେ। ଏବେ ମୁଁ ଯେଉଁ ପିଆଜ ଭାଜିଥିଲି ତାକୁ ଏଥିରେ ଆଡ଼୍ କରିବା। ଏଇ ଷ୍ଟେଜ୍ରେ ପିଆଜ ଦେଲେ ପିଆଜର ଯେଉଁ ମିଠାଳିଆ ବାସ୍ନା ଆଉ ଟେଷ୍ଟ ଥାଏ, ତରକାରୀର ଟେଷ୍ଟକୁ ଆହୁରି ବଢ଼ାଇ ଦିଏ। ଏଇ ରସୁଣଟା ଖାଇଲା ସମୟରେ ପାଟିକୁ ଲାଗିଥାଏ, ତା ଟେଷ୍ଟଟା ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଦହି ଆଳୁ ଦମ୍ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଉ ଘରେ ତ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ସତରେ ମଟନ୍ ଆଉ ଚିକେନ୍ ଖାଇବା ଭୁଲିଯିବେ, ସବୁବେଳେ ଏମିତି ହିଁ ଦହି ଆଳୁ ବନେଇକି ଖାଇବେ। ଏବେ ତରକାରୀ ହେଇଗଲାଣି। ଏଠାରେ ମୁଁ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଏବେ କଭରକୁ ବନ୍ଦ କରିଦେବା। ମସଲାର ଫ୍ଲେଭରଟା ତରକାରୀରେ ରହିଯିବ। ଏବେ ରେଡ଼ି ହେଇଗଲା ଆପଣଙ୍କର ଦହି ଆଳୁ ଦମ୍। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।